ଗଞ୍ଜାମ ଜିଲ୍ଲାର ଶ୍ରମିକମାନେ ଯେଉଁମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ଯେଉଁମାନେ ବୋନସ୍ ପାଉନାହାନ୍ତି, ଯେଉଁମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପାଉନାହାନ୍ତି, ଯେଉଁମାନଙ୍କର ବୀମା ହେଇନାହିଁ, ଏସବୁ ସମସ୍ୟା ଉପରେ ଆଜି ଆଲୋଚନା କରାଯିବ। ବଜାର ଦର ଯେଉଁଭଳି ଭାବରେ ବଢ଼ୁଛି, ଆଳୁ ପିଆଜ ଦର ଠାରୁ ପରିବା ପର୍ଯ୍ୟନ୍ତ, ଚାଉଳ ଡାଲିର, ତାକୁ ଦେଖିକିରି ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଠିକ୍ ହେଉନି। ସରକାର ଯେଉଁ ସର୍ବନିମ୍ନ ମଜୁରୀ ଠିକ୍ କରିଛନ୍ତି, ତା ମଧ୍ୟ ସବୁ ଜାଗାରେ ଶ୍ରମିକମାନେ ପାଉନାହାନ୍ତି। ଆମେ ଦାବି କରୁଛୁ, ସର୍ବନିମ୍ନ ମଜୁରୀ ପ୍ରତ୍ୟେକ ଶ୍ରମିକକୁ ତାଙ୍କ 20,000 ଟଙ୍କା ମାସକୁ ଦିଆଯାଉ। ଆଗାମୀ ଜାନୁଆରୀ 8 ତାରିଖରେ ମୋଦି ସରକାରର ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ ସାରା ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛନ୍ତି। ଭାରତବର୍ଷ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ମିଳିତ ହୋଇକରି ଘୋଷଣା କରିଛନ୍ତି ଯେ ଆଗାମୀ ଜାନୁଆରୀ 8 ତାରିଖ ଦିନ ଧର୍ମଘଟ କରିବେ। କାରଣ ସରକାର ସବୁ ସରକାରୀ ସମ୍ପତ୍ତି ବିକ୍ରି କରୁଛି। ଯେତେ କୋଠ ସମ୍ପତ୍ତି ଅଛି ଆମ ଦେଶରେ, ସେ ସମସ୍ତ କୋଠ ସମ୍ପତ୍ତିକି ଏ ସରକାର ବିକ୍ରି କରିଛନ୍ତି। କୌଣସି ଜିନିଷ ରଖୁନାହିଁ। ଟ୍ରେନ୍ଠୁ ଆରମ୍ଭ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ, କୋଇଲା ଖଣିଠୁ ଆରମ୍ଭ କରିକି ବ୍ୟାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରୀ ସମ୍ପତ୍ତି ଏବେ ବିକ୍ରି କରି ଚାଲିଛି। ଏବଂ ଭାରତରେ ମଧ୍ୟ କୌଣସି କମ୍ପାନୀ ନାହିଁ କିଣିବାକୁ। ଏବେ ଭାରତ ପେଟ୍ରୋଲିୟମକୁ ବିକ୍ରି କରାଯାଉଛନ୍ତି, ତାର ଦାମ ହେଉଛି 56,000 କୋଟି ଟଙ୍କା। ଭାରତବର୍ଷର କୌଣସି କମ୍ପାନୀ କି 56,000 କୋଟି ଦେଇକି ୟାକୁ କିଣିବାକୁ। ସେ ଘରୋଇକରଣ ବିରୁଦ୍ଧରେ ଏବଂ ଶ୍ରମିକ ଆଇନ ଯାହା ଥିଲା ତାକୁ ଯେଉଁ ସରକାର କାଟୁଛି, ତା ବିରୁଦ୍ଧରେ ଜାନୁଆରୀ 8 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ କରିବାକୁ ଆମର ଏକ ସମ୍ମିଳନୀ ମଧ୍ୟ।